ପୁରୀ ଜିଲ୍ଲା ମୁଖ୍ୟ ମେଡିକାଲରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ନବଜାତକୁ ଛାଡ଼ି ମା ପଳାଇ ଯାଇଥିବାର ସୂଚନା ମିଳିଛି। ସ୍ତ୍ରୀ ଏବଂ ପ୍ରସୂତି ବିଭାଗର ଚତୁର୍ଥ ମହଲାରେ ଛୁଆଟିକୁ ଛାଡ଼ି ମା ପଳାଇ ଯାଇଛି। ନବଜାତ କନ୍ୟାକୁ ଉଦ୍ଧାର କରି ଚିକିତ୍ସା ବର୍ତ୍ତମାନ କରାଯାଉଛି। ତେବେ କିଏ ସେ ପ୍ରସୂତି ଛୁଆକୁ ଛାଡ଼ି ପଳାଇ ଯାଇଛନ୍ତି, ସେ ନେଇ ମେଡିକାଲ କର୍ତ୍ତୃପକ୍ଷ ସ୍ପଷ୍ଟ କରିନାହାନ୍ତି। ଶିଶୁକୁ ଏସ୍ଏନ୍ସିୟୁରେ ଚିକିତ୍ସା କରାଯାଉଛି। ତେବେ ଘଟଣାସ୍ଥଳରେ ଚାଇଲ୍ଡ କେୟାର ପ୍ରତିନିଧି ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି।
ବର୍ତ୍ତମାନ ଶିଶୁକନ୍ୟାଟି ଟିକେ ସିରିୟସ୍ ଅଛି, କ୍ରିଟିକାଲି ଇଲ୍ ଅଛି। ରେସ୍ପିରେସନ୍ରେ ଟିକେ ଅସୁବିଧା ହେଉଛି ତାକୁ, ଗ୍ରଣ୍ଟିଂ ରହିଛି, ରେସ୍ପିରେସନ୍ ରେଟ୍ ହାଇ ରହିଛି, ଚେଷ୍ଟ ଇନଡ୍ରଇଂ ବି ରହିଛି। ଆଉ ଆମର ଯେଉଁ ଡିଷ୍ଟ୍ରେସ୍ ସ୍କୋର୍ ଅଛି ସେ ଟିକେ ହାଇ ରହିଛି ଆମର। ଆଉ ରେସ୍ପିରେସନ୍ ଟିକେ ପ୍ରୋବ୍ଲେମ୍ରେ ଅଛି, ହାର୍ଟ ରେଟ୍ ଅଛି ଠିକ୍ଠାକ୍, କିନ୍ତୁ ସାଚୁରେସନ୍ କମ୍ ଅଛି, 90% ଖଣ୍ଡେ ଅଛି, ଯେଉଁଟାକି 98, 97 ଏମିତି ରହେ।
ପୁରୀ ଜିଲ୍ଲା ମୁଖ୍ୟ ମେଡିକାଲରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ନବଜାତକୁ ଛାଡ଼ି ମା ପଳାଇ ଯାଇଥିବାର ସୂଚନା ମିଳିଛି। ସ୍ତ୍ରୀ ଏବଂ ପ୍ରସୂତି ବିଭାଗର ଚତୁର୍ଥ ମହଲାରେ ଛୁଆଟିକୁ ଛାଡ଼ି ମା ପଳାଇ ଯାଇଛି। ନବଜାତ କନ୍ୟାକୁ ଉଦ୍ଧାର କରି ଚିକିତ୍ସା ବର୍ତ୍ତମାନ କରାଯାଉଛି। ତେବେ କିଏ ସେ ପ୍ରସୂତି ଛୁଆକୁ ଛାଡ଼ି ପଳାଇ ଯାଇଛନ୍ତି, ସେ ନେଇ ମେଡିକାଲ କର୍ତ୍ତୃପକ୍ଷ ସ୍ପଷ୍ଟ କରିନାହାନ୍ତି। ଶିଶୁକୁ ଏସ୍ଏନ୍ସିୟୁରେ ଚିକିତ୍ସା କରାଯାଉଛି। ତେବେ ଘଟଣାସ୍ଥଳରେ ଚାଇଲ୍ଡ କେୟାର ପ୍ରତିନିଧି ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି।
ବର୍ତ୍ତମାନ ଶିଶୁକନ୍ୟାଟି ଟିକେ ସିରିୟସ୍ ଅଛି, କ୍ରିଟିକାଲି ଇଲ୍ ଅଛି। ରେସ୍ପିରେସନ୍ରେ ଟିକେ ଅସୁବିଧା ହେଉଛି ତାକୁ, ଗ୍ରଣ୍ଟିଂ ରହିଛି, ରେସ୍ପିରେସନ୍ ରେଟ୍ ହାଇ ରହିଛି, ଚେଷ୍ଟ ଇନଡ୍ରଇଂ ବି ରହିଛି। ଆଉ ଆମର ଯେଉଁ ଡିଷ୍ଟ୍ରେସ୍ ସ୍କୋର୍ ଅଛି ସେ ଟିକେ ହାଇ ରହିଛି ଆମର। ଆଉ ରେସ୍ପିରେସନ୍ ଟିକେ ପ୍ରୋବ୍ଲେମ୍ରେ ଅଛି, ହାର୍ଟ ରେଟ୍ ଅଛି ଠିକ୍ଠାକ୍, କିନ୍ତୁ ସାଚୁରେସନ୍ କମ୍ ଅଛି, 90% ଖଣ୍ଡେ ଅଛି, ଯେଉଁଟାକି 98, 97 ଏମିତି ରହେ।